କୋଲକାତାରେ ଏଥର ପାଳନ ହେବନି ଦୁର୍ଗା ପୂଜା କାର୍ନିଭାଲ। କରୋନା କଟକଣାକୁ ଦୃଷ୍ଟିରେ ରଖି ଏଥର କାର୍ନିଭାଲ ଉପରେ ରୋକ ଲଗାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ବି ନିରାଡମ୍ବର ଭାବେ ହେବ। ରାଜ୍ୟର ସମସ୍ତ ପୂଜା କମିଟି ଓ କ୍ଲବ ହାଉସ୍ଙ୍କ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଲୋକଙ୍କ ଯିବା ଆସିବା ପାଇଁ ପ୍ରଶସ୍ତ ରାସ୍ତା, ଭେଣ୍ଟିଲେସନ ସୁବିଧା ଏବଂ ତା ସହ ଆଳତି ଏବଂ ଅନ୍ୟ ରୀତିନୀତି ପରେ ଯେପରି ଭିଡ଼ ନ ଜମିବ ସେ ନେଇ କଡ଼ା ନିୟମାବଳୀ ଜାରି କରାଯାଇଛି। ଏହାସହ ପଶ୍ଚିମବଙ୍ଗର ଦୁର୍ଗାପୂଜାରେ ମଣ୍ଡପ ନିକଟରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବନି। ମଣ୍ଡପରେ ସାମାଜିକ ଦୂରତ୍ୱ ରକ୍ଷା ସହ ମାସ୍କ ପିନ୍ଧିବା, ସାନିଟାଇଜ୍ କରାଯିବାକୁ ବାଧ୍ୟତାମୂଳକ କରାଯାଇଛି। ପଶ୍ଚିମବଙ୍ଗରେ ମୋଟ 37,000 ପୂଜା ମଣ୍ଡପ ଥିବାବେଳେ କେବଳ କୋଲକାତା ସହରରେ 2,500 ପୂଜା କମିଟି ରହିଛି।